ଟିପଚିହ୍ନ ନେଇ ଏସ୍କେଏସ୍ ମାଇକ୍ରୋ ଫାଇନାନ୍ସ କମ୍ପାନୀର ୨୫ ଜଣ ମହିଳା ଙ୍କ ପାଖରୁ ୨,୫୦,୦୦୦ ଟଙ୍କାର ଠକେଇ। ଭଦ୍ରକ ଜିଲ୍ଲା ଅପର୍ତ୍ତି ବିନ୍ଦା ଠାରେ ୨୫ ଜଣ ମହିଳାଙ୍କୁ ଠକେଇ ଏକ ବେସରକାରୀ ସଂସ୍ଥା ଜାହାର ନାମ ଏସ୍କେଏସ୍ ମାଇକ୍ରୋ ଫାଇନାନ୍ସ କମ୍ପାନୀର କର୍ମୀମାନେ ଟିପଚିହ୍ନ ଦେଖାଇ ନେଇଗଲେ ୨,୫୦,୦୦୦ ଟଙ୍କା। ଏହାକୁ ବିରୋଧ କରି ଉକ୍ତ ୨୫ ଜଣ ମହିଳା ଏବଂ ତାଙ୍କ ସଭାପତି ଜାନକୀ ନାୟକ ଏମାନେ ଭଦ୍ରକ ସହରାଞ୍ଚଳ ଥାନାରେ ଏତଲା ଦେଇଛନ୍ତି। ଫଳରେ ଥାନା ଅଧିକାରୀ ୫ ଦିନ ମଧ୍ୟରେ ତଦନ୍ତ କରିବେ ବୋଲି କହିଛନ୍ତି। ଏନେଇ ସମସ୍ତ ମହିଳା ବିରୋଧ କରିଛନ୍ତି ଏବଂ କହିଛନ୍ତି, ଆମେ ଖଟିଲେ ଖାଇବୁ, ଦରିଦ୍ର ଲୋକ, ଆମ ଛୁଆ ପିଲା ଚଳିବେ କିପରି? ଯଦି ହୋର କିଛି ସମାଧାନ ନ କରାଯାଏ ତାହେଲେ ଏସ୍ପିଙ୍କ କାର୍ଯ୍ୟାଳୟ ପାଖରେ ଘେରଉ କରିବେ ବୋଲି ୨୫ ଜଣ ମହିଳା ୫୬ ନମ୍ବର ଗ୍ରୁପରେ ୧୩ ନମ୍ବର ୱାର୍ଡରେ ନ୍ୟାୟ ପାଇଁ ଆନ୍ଦୋଳନ କରିଛନ୍ତି।
ମୋ ନାଁଟା?
ଉର୍ବଶୀ ବେହେରା।
କ'ଣ ହେଇଛି? ଆପଣ ଯେଉଁ ଦାବି ରଖିଛନ୍ତି ଆଜି ଏସ୍କେଏସ୍ ଆପଣଙ୍କୁ ଏମିତି କରିଛି, କ'ଣ କହିବେ ତା ବିଷୟରେ?
ଆଜି ଆମେ ଯେଉଁ ଲୋନ୍ ଆମେ ନେଇଛୁ ତାଙ୍କ ପାଖରୁ, ଆମେ ସୁଝିବାକୁ ଆମ ଯେତେବେଳେ ଫାଷ୍ଟ ବନ୍ଦ କରାହେଇଥିଲା, ମାର୍ଚ୍ଚ ମାସ କତୁରୁ ବନ୍ଦ କରାହେଇଥିଲା, ପୁଣି 4 ମାସ 6 ମାସ ବନ୍ଦ ହେଇଛି, 4 ମାସ ବନ୍ଦ ହେଇଛି, 4 ମାସ ନା ବନ୍ଦ ହେଇଛି।
2 ମାସ।
ତାପରେ ସେମାନେ ଆସିଲେ ଯଦି ସେ କହିଲେ, ସମସ୍ତଙ୍କୁ ଡାକିଲେ, ଆମେ ଆସିଲୁ। କହିଲେ ଯେତିକି ଅଛି ବାକି ବରଂ ପଛରେ ହାଉଲେ ହାଉଲେ ଦେବ, ଯାହା ଅଛି ବର୍ତ୍ତମାନ ଚଲାଉଥାଅ।
ଚାଲ।
ଆମେ କ'ଣ ସେତେ ପଇସା ପତ୍ର ନଥିଲା, ଧାର କରିକି ତାଙ୍କୁ ଦେଇଛୁ। ଯଦି ଦେଇଛୁ, କହିଲା ତୁମେ ଯଦି ଗୋଟେ ସପ୍ତାହ ଦେଇ ନ ପାରୁଛ, ତାହେଲେ ଗୋଟେ ସପ୍ତାହ ବନ୍ଦ କରିକି ଆଉ ଗୋଟେ ସପ୍ତାହ ତମେ ଦେବ। ଆମେ ସେଇ ହିସାବରେ ଦେଲୁ। ତାପରେ ଆମେ ତ ଦେଇ ଚାଲିଛୁ ବାରମ୍ବାର, ଆମର ରେଗୁଲାର ଚାଲିଛି। ତାପରେ ମଝିରେ ଏଇ 15 ଦିନ ତଳେ ମୋତେ କହିଲେ ଆପଣଙ୍କର ସୁଧ ଲାଗିଛି। ମୁଁ କାହିଁକି? ଆପଣ ରେଗୁଲାର ଦେଉଛନ୍ତି ନା? ମାନେ ହଁ ଦେଉଛନ୍ତି। କହିଲେ ଆପଣଙ୍କ ଉପରେ 3,500 ଟଙ୍କା ସୁଧ ଲାଗିଛି। ମୁଁ କାହିଁକି? ନା ସେ ଯେଉଁଠି ବାକି ଥିଲା ସେଗୁଡ଼ାକ ଆପଣଙ୍କର ସୁଧ ଲାଗିଛି। ମୁଁ ସେଟା ତ ବାକି ଥିଲା, ଆମେ ତ ବନ୍ଦ କରିନୁ, ଆପଣ ବନ୍ଦ କଲେ। ଯଦି ବନ୍ଦ କଲେ ନା ଆମେ ସେ ଗଭର୍ଣ୍ଣମେଣ୍ଟ ବନ୍ଦ କରୁଛି। ମାନେ ଗଭର୍ଣ୍ଣମେଣ୍ଟ ଯଦି ବନ୍ଦ କରୁଛି, ସେ ଗଭର୍ଣ୍ଣମେଣ୍ଟ ସୁଧ ଦେବ, ଆମେ ଦେଇପାରିବୁନୁ। ଏମିତି କହିଲି, ସେ କହିଲା ନା।
ଆପଣ ପରିଚୟ?
ରଞ୍ଜୁମାଳା ବେହେରା।
ଆଜି ଯେଉଁ ଇଏ ଆନ୍ଦୋଳନ କରୁଛନ୍ତି ବା ଇଏ କ'ଣ ଉଦ୍ଦେଶ୍ୟ କ'ଣ?
ଆମର ଏସ୍କେଏସ୍ ଆମର ଗ୍ରୁପ୍ ଚାଲୁଥିଲା, 15 ବର୍ଷ ହେଲା ଗ୍ରୁପ୍ ହେଲାଣି, ଆମର କୌଣସି ପ୍ରୋବ୍ଲେମ୍ ନଥିଲା। ଏଇ ଯେଉଁ କରୋନା ଟାଇମ୍ ଆସିଲା, ସେତେବେଳେ ପାଇଁ ଆମର ସମସ୍ତଙ୍କର ବନ୍ଦ ରହିଲା, ଓଡ଼ିଶାରେ ଆମର ବି ବନ୍ଦ ରହିଲା। ସେଥିପାଇଁ ସେମାନେ ଗ୍ରୁପ୍ ବଢ଼େଇ ଚାଲିଛନ୍ତି ଆଉ ଚକ୍ରବର୍ତ୍ତୀ ସୁଧ ସହ ନ କହିକି ଫିଙ୍ଗର ପ୍ରିଣ୍ଟ ନେଇକି, ନିଜେ ନିଜେ ବି ଫିଙ୍ଗର ପ୍ରିଣ୍ଟ ନେଇଯାଉଛନ୍ତି। ନିଜେ କରେଇକି ଲୋନ୍ କରେଇକି ଲୋନ୍ ଅଧିକା ଆମର ବଢ଼େଇକି ଚକ୍ରବର୍ତ୍ତୀ ସହ ସୁଧ ବଢ଼େଇକି ଆମକୁ ଲୋନ୍ ଧରେଇ ଦେଉଛନ୍ତି। ଏତିକି ଲେଖା ଆପଣଙ୍କର ପଡ଼ିଛି, ଆପଣ ସୁଧ ପଇସା ଦିଅନ୍ତୁ।
କେଉଁ ସଂସ୍ଥା ବା କିଏ ନେଉଛି?
ଏସ୍କେଏସ୍ ଅଫିସରୁ ଆମର କମ୍ପାନୀ ଆଉ ଆମର ଏସ୍କେଏସ୍ ମାଇକ୍ରୋ ଫାଇନାନ୍ସ ଆଉ ଆମର ଆଜ୍ଞା, ଆମେ କାଲି ଯାଇକି ଏଫଆଇଆର୍ ପକେଇକି ଆସିଛୁ।
ଥାନାକୁ ଯାଇଥିଲେ ଆପଣ?
ଆମେ ଆମର ମୋର 2 ମାସ ହେଲାଣି କମ୍ପ୍ଲେନ୍ ପଡ଼ିଛି, ମୁଁ କିସ୍ତି ଦେଉନାହିଁ। ସେଥିପାଇଁ କି ମୁଁ ଯେଉଁ କିସ୍ତିଟା ଦେଉନାହିଁ ବୋଲି ତା ଦେହରେ ବି ସୁଧ ପଡ଼ି ଚାଲିଛି, ବଢ଼ି ଚାଲିଛି। ସେଥିପାଇଁ ମୁଁ ମନା କରିଛି, ମୁଁ କିସ୍ତି ଦେବିନି, କମ୍ପ୍ଲେନ୍ ଦେଇଛି। ମୋତେ ହାଇଦ୍ରାବାଦରୁ ଫୋନ୍ ଆସିଥିଲା, ଦିଲ୍ଲୀରୁ ଫୋନ୍ ଆସିଥିଲା, କିନ୍ତୁ ସେ 2 ମାସ ହେଇଗଲା କୌଣସି ବୁଝୁନାହାନ୍ତି, କୌଣସି ପ୍ରକାର ବି ସାର୍ ଆସୁନାହାନ୍ତି କି ଯେଉଁ ଅନିମେଷ ସାର୍ ଯେଉଁ ମୋର ଡିପୋଜିଟ୍ ନେଇ କରିଥିଲେ, ସେମାନେ ବି ଏଠି କହିଲେ ନା ମୁଁ କୌଣସି ପ୍ରକାର ଦେଇନି କି ଲିଖିତ ଆକାର ଦେଇଛନ୍ତି। ଅଫିସରେ ଯାଇ କହୁଛନ୍ତି ହଁ ମୁଁ ଆପଣଙ୍କୁ କହିଛି ଯେ ମୁଁ କିସ୍ତି କରାଉଛି ବୋଲିକି। ସେଇଥିପାଇଁ ଆମେ ଯାଇକି ଅଫିସରେ ବି ପଚାରିଛୁ, ଅଫିସରେ ବି କମ୍ପ୍ଲେନ୍ ଦେନୁ। ତାପରେ ଯଦି ନ କମ୍ପ୍ରମାଇଜ୍ କଲେ, ଶନିବାର ଆସିକି କମ୍ପ୍ରମାଇଜ୍ କରିବାର ଥିଲା, ରବିବାର ଗଲା, ସୋମବାର ଦିନ ଆମେ ଯାଇକି ଥାନାରେ ପକେଇ ଆସିଛୁ। ଆଉ ଆଜି ଏଇ ଯେଉଁ ଚାଲିଛି ଏଇ ଆନ୍ଦୋଳନଟା। ଆଉ ଆମର ସୁଧ କଟୁ, ଆମେ ମୂଳ ଦମୁ, ମୂଳ ବେଇମାନ ହମୁନୁ, ଆମେ ମୂଳ ଦମୁ, କିନ୍ତୁ ସୁଧ ଆମେ ଦେଇପାରିବୁ ନାହିଁ।
କ'ଣ ଆପଣ ଚାହୁଁଛନ୍ତି ବା ଦାବି?